ସେଥିପାଇଁ ନେତା ବି ଜେଲ୍ ଯାଇଛନ୍ତି ନା କ'ଣ? ତେଣୁ ଅଯଥା ଇଏ ଗୋଟେ ଇଲିଗାଲି କାର୍ଯ୍ୟ ରାତି ଅଧିଆ ବ୍ୟବହାର କରିକିରି ତାକୁ ଭାଙ୍ଗିବା। ଦେଖିଏ କମିଶନର କ'ଣ କହୁଛନ୍ତି, ଦେଖିବା କମିଶନର ପାଖରେ କ'ଣ ଆଇନ ଅଛି ଦେଖିବା। କମିଶନର ନାଁରେ ବି କେସ୍ ହେଇପାରିବ, ଅସୁବିଧା କ'ଣ ଅଛି? ହେଲା, ରାତି ଅଧିଆ କୌଣସି ଜାଗାରେ ଇଲିଗାଲି ଭାବେ ଭଙ୍ଗା ଯିବାର ନିୟମ ନାହିଁ। ବିଏମ୍ସି ଓପେନ୍ ଫେଟ୍ର ପରମିସନ୍ ଦେଇଛି, ବିଏମ୍ସି ଫୁଡ୍ ଲାଇସେନ୍ସର ପରମିସନ୍ ଦେଇଛି, ବିଏମ୍ସି ଏଲ୍ଓଆର୍ ଦେଇଛି। ତେଣୁ ବିଏମ୍ସି ଓପେନ୍ ଫେଟ୍ ଦେଇକିରି ତାକୁ କାହିଁକି ଭାଙ୍ଗିବା ପାଇଁ ଅଛି? ତାକୁ ଆଉ କେଉଁଠି ଥଇଥାନ କରିକିରି ତାପରେ ତାକୁ କହିବ କି ଆଜ୍ଞା ଛାଡ଼ନ୍ତୁ, ଏଇ ଜାଗାରେ ଗଭର୍ଣ୍ଣମେଣ୍ଟର ଏଇ ପ୍ରୋଗ୍ରାମ୍ ଅଛି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି, ତେଣୁ ଆମେ ସେ ବ୍ୟବସ୍ଥା କରିବା କି ଯାହା କରିବା। ଆଉ ଯଦି ସେମିତି କିଛି ନଥାଇକିରି ରାତି ରାତି ଗୋଟେ ଜଣେ ବିଲ୍ଡରକୁ ସାହାଯ୍ୟ କରିବା ପାଇଁ ଯଦି ଆପଣ ଗଭର୍ଣ୍ଣମେଣ୍ଟ ସହଯୋଗ କରୁଛି, ଗଭର୍ଣ୍ଣମେଣ୍ଟ ଜାଣୁ ଆଗ, ଗଭର୍ଣ୍ଣମେଣ୍ଟ ଜାଣୁ ଯେ ପ୍ରକୃତରେ ଆକୁ କିଏ ଉପମୁଖ୍ୟ ହିସାବରେ ଏହାକୁ ଭାଙ୍ଗିବା ପାଇଁ ପରମିସନ୍ ଦେଇଛନ୍ତି, ତା ବିଚାର କରାଯିବ, ଅସୁବିଧା କ'ଣ ଅଛି? ଆଉ କିନ୍ତୁ ଯେଉଁମାନେ ଅଫିସର ଜାଣିନାହାନ୍ତି, ରାତି ଅଧିଆ ଭାବିଛନ୍ତି ଆମେ ୟା ଦୋକାନଟା ଭାଙ୍ଗିଦେବୁ, ତାଙ୍କ ନାଁରେ କେସ୍ ହେଇପାରିବ, ସେ ସସ୍ପେଣ୍ଡ ହେଇପାରିବେ, ଆଉ ତାଙ୍କ ନାଁରେ କଣ୍ଟେମ୍ପ୍ଟ କରିକିରି ମଧ୍ୟ ତାଙ୍କ ପ୍ରମୋସନ୍ ବନ୍ଦ କରିଦିଆଯାଇପାରିବ। ଏଇଭଳି ନିୟମ ସବୁ ହାଇକୋର୍ଟରେ ରହିଛି, ଆଇନରେ ରହିଛି। ତେଣୁ କାହିଁକି ଆକୁ ଇଲିଗାଲ ହିସାବରେ କମିଶନ ଭାଙ୍ଗିବା ପାଇଁ ଆସିଛନ୍ତି, ତାପରେ ଦେଖିବା। ଆରେ ଭାଇ, ଭଙ୍ଗା ହେଲେ ପୁରା ରାସ୍ତା ଚଉଡ଼ା ପାଇଁ ସବୁ ଭଙ୍ଗା ହେବ। ଗୋଟିଏ ଓପେନ୍ ଫେଟ୍ ଭଙ୍ଗା ହେବାର ତ କେଉଁଠି ନିୟମ ନାହିଁ। ଇଏ ଓପେନ୍ ଫେଟ୍ କ'ଣ କେଉଁଠି ଡ୍ରେନ୍ ଉପରେ ବସିଯାଇଛି? ତମେ ତ ପରମିସନ୍ ଦେଇଛ, ଓପେନ୍ ଫେଟ୍ ଲାଇସେନ୍ସ ଦେଇଛ, ତମେ ତ ବର୍ତ୍ତମାନ ଓପେନ୍ ଫେଟ୍ ଚଳାଇବା ପାଇଁ ତାଙ୍କଠୁ ପଇସା ମାସିକିଆ ଚାନ୍ଦା ଗଭର୍ଣ୍ଣମେଣ୍ଟର ଚାର୍ଜେସ୍ ନେଉଛ। ତେଣୁ ତାକୁ ଭାଙ୍ଗିବା ପାଇଁ ତାକୁ ପରମିସନ୍ କିଏ ଦେଇଛି? ତେଣୁ କ'ଣ ଅଛି ତମର ଭାଙ୍ଗିବା ପାଇଁ ଅର୍ଡ଼ର ଦେଖିବା। ଆଉ ଯଦି ରାତି ଅଧିଆ ଏ ବ୍ୟବହାର କରିଥିବ, ଏ କାର୍ଯ୍ୟ କରିଥିବ, ବର୍ତ୍ତମାନ ପୂର୍ବ ସରକାର ସିଏ ମୁଣ୍ଡ ପୁରେଇବେ ନିଶ୍ଚିନ୍ତ ରୂପେ। ଯେମିତି ମାଡ଼ ହେଇଥିଲା, ବର୍ତ୍ତମାନ କମିଶନର ଏଇଠି ମାଡ଼ ଖାଇଥିଲେ, ତ ଏମିତିଆ ଭୁଲ କାର୍ଯ୍ୟ ପାଇଁ ମାଡ଼ ଖାଉଛନ୍ତି ନିଶ୍ଚିନ୍ତ, ଖୋଲା କଥା। ଆରେ ତମେ ଚାକିରି କରୁଛ, ବଟି କାହିଁ ନେଉଛ? ଚାକିରି କରୁଛ, ଲାଞ୍ଚ କାହିଁ ନେଉଛ? ତ ଲାଞ୍ଚ ନେଲେ ତ ମାଡ଼ ନିଶ୍ଚିତ ଖାଇବ। ତେଣୁ ନିଶ୍ଚିନ୍ତ ରୂପେ ହାଇକୋର୍ଟର ଆଇନଜୀବୀ ସୁମନ୍ତ ସ୍ୱାଇଁ ତାକୁ ସାମ୍ନା କରୁଛି। ସମସ୍ତେ ଲାଇଭ୍ କର, ମୁଖ୍ୟମନ୍ତ୍ରୀ ବି ଦେଖନ୍ତୁ ଯେ କମିଶନର ଯଦି ମେୟରଙ୍କ ପରମିସନ୍ ଆସିଥିବେ କି ମେନ୍ ମୁଖ୍ୟ କମିଶନରଙ୍କ ପରମିସନ୍ ଆସିଥିବେ, ଦେଖିବା ଏଇ ଜାଗାରେ କ'ଣ ପ୍ରୋଜେକ୍ଟ ହେବାର ଅଛି। ମୁଖ୍ୟମନ୍ତ୍ରୀଙ୍କର ସୂଚନା ଭବନ ହେବ କି ବର୍ତ୍ତମାନ ଆଉ କୌଣସି କାର୍ଯ୍ୟକ୍ରମ ହେବ, ତ ବର୍ତ୍ତମାନ ଦେଖାଯିବ। ଆଉ କିଛି ନାହିଁ, ତାକୁ ଗୋଟେ ଓପେନ୍ ପେଡ଼ ଦେଇକିରି ପରମିସନ୍ ଡକୁମେଣ୍ଟ ଦେଇକିରି ଆସିକି ତାକୁ ଫୋର୍ସ ଆଣିକି ଠିଆ କଲେ କ'ଣ ହେବ ଏଥିରେ? ଆରେ ଫୋର୍ସର ଚାକିରି କରିଛନ୍ତି ସେ ତ ନିଶ୍ଚିତ ତାଙ୍କୁ ଗୋଟେ ଲେଟର ଲେଖିଲେ ଥାନାକୁ 100 କ'ଣ 200 କ'ଣ 500 ଫୋର୍ସ ଆସିବେ। ଗୋଟିଏ ଓପେନ୍ ଫେଡ୍ ଗଭର୍ଣ୍ଣମେଣ୍ଟ ଦେଇଛି, ଆଉ ଏତେ ଡର ଭୟରେ କାହିଁକି ତମେ ଏତେ ଫୋର୍ସ ନେଇକି
ସେପଟେ ଆସିଲେ ସେପଟେ।
ଚାଲ, ଏଇଠି ଓପେନ୍ ଫେଡ୍ ଲାଇସେନ୍ସ, ଏଇଠି ସବମିଶନ ଆପ୍ଲିକେସନ ଆଉ ଓପନିଂ ଓପେନ୍ ଫେଡ୍
ଦେଖିଲେ
ଦେଇଛନ୍ତି ତ ଦେଲା ପରେ ଯଦି ତମେ ତାଙ୍କୁ ନୋଟିସ୍ କରିବ।
ଏ ରୋଡ ଦେଖ, ରୋଡ କେମିତି ଜାମ୍ ହବନି?
ପାଇଁ କି କ'ଣ?
କିଏ ଆପଣଙ୍କର ଆସିଛନ୍ତି?
ଡାକ ଡାକ ସେ ଅଫିସର।
ଏ ଗାଡ଼ି କାହାର ଆଜ୍ଞା? ଗାଡ଼ିଟା କାହାର? ଏଟା ଉଠେଇ ଟିକେ ଆଗକୁ।
ଆଗେ ଥାଉ, ଏଇଠି ରଖିବାର କିଛି ନାହିଁ, ଆଗେ। ତ ବର୍ତ୍ତମାନ ଏଇ ଜାଗାରେ ମୁଖ୍ୟମନ୍ତ୍ରୀଙ୍କର କ'ଣ ପ୍ରୋଜେକ୍ଟ ଅଛି ଯେ ଏବେ ଅତି ଶୀଘ୍ର ତାକୁ ଭାଙ୍ଗିବାକୁ ପଡ଼ିଲା? ତ ଆପଣ କେତେ କୋଉ ଦିନ ଷ୍ଟାର୍ଟ ହେଲା ବର୍ତ୍ତମାନ ଏଇଟା ଭାଙ୍ଗିବା ପାଇଁ? ଆଉ ଆଜି ଡେଟ୍ରେ 2 ଦିନ ଭିତରେ ଆପଣ ସେଠି ନୋଟିସ୍ ଦେଇଛନ୍ତି? ନୋଟିସ୍ କପି ଦେଲେ, ନୋଟିସ୍ କପି କିଏ ନୋଟିସ୍ ମାରିଛନ୍ତି, କୋଉଠି ମାରିଛନ୍ତି, କିଏ ଦେଖାନ୍ତୁ।
ନୋଟିସ୍ ମୋତେ ଦେଇନାହାନ୍ତି।
ହଉ କୁହନ୍ତୁ। ହଉ ହଁ।
ମୁଁ କାଲି ବି ଜେଡିସିଙ୍କୁ ମୁଁ ନୋଟିସ୍ ମାଗିଛି।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ। ଯିଏ ଷ୍ଟେଜ ଫିଲ୍ଡ ଉପରକୁ ଆସିବ।
ଆପଣ କହିଲେ ନୋଟିସ୍ ଦିଆହେଇଛି, କିଛି ଅସୁବିଧା ନାହିଁ।
ନାଇଁ, ନୋଟିସ୍ ମୁଁ ମାଗିଛି, ମୋତେ ଦେଇନାହାନ୍ତି। ମୁଁ ନିଜେ ଯାଇଥିଲି, ନୋଟିସ୍ ମାଗିଛି ମୋତେ।
ଆପଣଙ୍କ ପାଖରେ ନିହାତି ଥିବ ନା, ଆପଣ ଯେତେବେଳେ ନୋଟିସ୍ ଦେଇଛନ୍ତି।
ମୋତେ ମୁଁ ନିଜେ ଯାଇ ମାଗିଛି, ମୋତେ ଦେଲେନି, ମୁଁ ଦେଇନାହାନ୍ତି।
କୋଉଠି ଆଜ୍ଞା ଟିକେ ସାଇଡ୍ ଆଜ୍ଞା? ନାଇଁ।
ନା, ବାହାରିବା କଥା ପଡୁନି। ଆପଣ ଯାହାଙ୍କର ଭାଙ୍ଗିବାକୁ ଆସିଛନ୍ତି, ତାଙ୍କୁ ଆପଣ ନୋଟିସ୍ ଦେଇଥିବେ। ସେ ନୋଟିସ୍ ଗୋଟେ ଆକ୍ନୋଲେଜ
ମୁଁ ନିଜେ ନୋଟିସ୍ ମାଗିଲି, ନୋଟିସ୍ ମୋତେ ଦେଲେନି।
ମଗା ପରେ ଦିଆ ହଉନି।
ତାପରେ କାଲି ପାଇଁ ଅର୍ଡର ଥିଲା।
ଆପଣ ଅର୍ଡର ଦେଇକି
ପ୍ରୋଜେକ୍ଟ ଅଛି, ମେୟର ପଠେଇଛନ୍ତି। ନା, ଜୋନାଲ କମିଶନର ଲଗାନ୍ତୁ ଆଜ୍ଞା। ଜୋନାଲ କମିଶନର ହେଲେ
ନୋଟିସ୍ ତ ମୋତେ ତ ହେଇନି ନା, ମୋତେ ତ ନୋଟିସ୍ ଦରକାର ନା।
ଇଏ ମାଲିକ, ତାକୁ କରାହବ ନା। କୋଉଠି ଆଜ୍ଞା ଦିଆହେଇଛି, ଟିକେ ଆଗେ କ୍ଲିୟର କରାନ୍ତୁ।
ମୁଁ ନିଜେ ଜେଡିକୁ ଦେଖା ହେଇକି ମୁଁ କହିଲି, ମୋତେ ନୋଟିସ୍ ଦିଅ।
ଆଜ୍ଞା, ଆଙ୍କୁ ଯୋଉ କରାହେଇଛି, ସେ ନୋଟିସର କପି ପାଇଁ ଆପଣ ନେଇକି ଯାଇଥିବେ।
ମୋତେ ନୋଟିସ୍ ଦେଲେନି। ମୁଁ ନିଜେ ମାଗିଛି ସାର୍, ମୁଁ ନିଜେ ଯାଇକି ମାଗିଛି, ମୋତେ ନୋଟିସ୍ ଦିଅନ୍ତୁ। ମୋତେ ନୋଟିସ୍ ଦେଇନାହିଁ, କେମିତି ଦୋକାନଟାକୁ ଇଏ କରିଦେବେ? ମୋତେ ସମୟ ଦେବେନି ଟିକେ? ହଁ।
ସମୟ କଥା ପଡୁନି, ଆମେ କଥା ହେବେ।
ଇଭିକ୍ସନ ଅର୍ଡର ପୂର୍ବରୁ ଇଭିକ୍ସନ କରିବା ପାଇଁ ଯୋଉଠୁ ପରମିଶନ, ତା ଉପର କପିଟା ଦେଖା।
ନାଇଁ, ମୁଁ 2 ଦିନ ହେଲାଣି ଯାଇକି ବସିଛି ଅଫିସରେ, ମୋତେ ଦିଅନ୍ତୁ ନୋଟିସ୍ ଦିଅନ୍ତୁ। ମୋତେ ନୋଟିସ୍ ଦେଲେନି, କହିଲେ ନୋଟିସ୍ ଦିଆହେଇଛି।
ଆଜ୍ଞା, ଆଉ ଗୋଟେ କପି ଥାଏ।
ଏବେ କେମିତି ନୋଟିସ୍ ପଳେଇ ମୁଁ ବା ନିଜେ କାଲି 7ଟା ବେଳେ ବସି କାଲି ଆସିଲେନି ସାର୍।
ପ୍ରୋଜେକ୍ଟ କପି ଥାଏ। ନାଇଁ, ଏଇଠି କହୁନାହାନ୍ତି ଆଜ୍ଞା, ଏଇଠି କରୁନାହାନ୍ତି। ଲାଜ କିଛି ନାହିଁ ଆଜ୍ଞା, ଆପଣ ପୁରୁଷ ଲୋକ, ଶୁଣନ୍ତୁ, କିଛି ଲାଜ କରନ୍ତୁନି ଏଇଠି। ସାର୍, ସକାଳୁ ଖାଇନୁ, ସାର୍ ଖାଲି ଜଗିକି ଥିଲୁ, ସମସ୍ତଙ୍କ ଗୋଡ଼ ହାତ ଥରୁଛି ଭୋକରେ।
ପେଟ୍ରୋଲ ବି ଥୁଆ ହେଇଛି, ସେଇଟା ଡର ଆମକୁ।
ହଉ ସାର୍, ଦରକାର ପଡ଼ିଲେ ମାଜିଷ୍ଟ୍ରେଟ୍ ଆସିବେ। ହ୍ୟାଲୋ, ତ ଆଜ୍ଞା, କମିଶନର ନିଜେ, ବିଏମସି କମିଶନର ଆସିବେ। ବର୍ତ୍ତମାନ ନା ଗୋଟେ ଲୋକକୁ ଥଇଥାନ ଆଉ ଆସୁ, ଏପଟେ ଦେଇଦିଅ, ଏପଟେ ରୋଜି ପଟୁ ଦେଇଦିଅ, ରୋଜି ଧରିଦିଅ।
ଯିବା ତୋର ହେଲା
ଗୋଟେ ମିନିଟ୍ ଏଇଠି।
କ'ଣ କହିବେ, ଆଜି ବିଏମସି କର୍ମଚାରୀମାନେ ଆପଣଙ୍କ ଉପର ଥିଲା, ତା ଭାଙ୍ଗିବାକୁ ଆସିଛନ୍ତି, କ'ଣ ଆପଣ?
ଆଜ୍ଞା, ଏ ଦୋକାନ ଆଜି ନୁହେଁ, 25 ବର୍ଷ ହେଲାଣି ଏ ଦୋକାନ ଏଠି ମୁଁ ସଂସ୍ଥା କରୁଛି। ମୋତେ ବିଏମ୍ସି ଏଠି ପରମିସନ୍ ଦେଇଥିଲେ ଆଉ ମୁଁ ବିଏମ୍ସିର ସବୁ ଇଏକୁ 10ରେ 12 ଦୋକାନ ଏଠି କରିଛି। ଏଠି ବର୍ତ୍ତମାନ ଗୋଟେ ବିଲ୍ଡର ବସିଛି, ଯେଉଁଠି ଏଠି ଯଦି ସରକାରଙ୍କର କିଛି ଏଠି କାମ ହେଉଥାନ୍ତା, ତାହେଲେ ମୋତେ କେଉଁଠି ନେଇକି ବସାନ୍ତୁ, ଯାହା ଦରକାର ଅଛି, କୌଣସି କିଛି ଅସୁବିଧା ନାହିଁ। ଏଠି ଜଣେ ବିଲ୍ଡର ରହିକି, ଇଏ ହେଉଛି ଷ୍ଟଲୱାର୍ଡ଼ ବିଲ୍ଡର, ଏଠି ନିଜେ ଇଏ କରି ମୋତେ ଏଠି ଉଠିବା ପାଇଁ ଚାହୁଁଛି। ଯେଉଁଟା ବିଏମ୍ସିର ଲୋକ ଆଜି ଆସିଥିଲେ, ମୁଁ ତାଙ୍କୁ 3 ଦିନ ହେଲାଣି ଅଫିସ୍ ଯାଉଛି, ମୋତେ ନୋଟିସ୍ କରାନ୍ତୁ, ମୋତେ ନୋଟିସ୍ ଦିଅନ୍ତୁ, ମୁଁ ନୋଟିସ୍ରେ ଇଏ କରିବି। କିନ୍ତୁ ମୋତେ ନୋଟିସ୍ ବିନା ନୋଟିସ୍ରେ ମୋତେ ଆସୁଛନ୍ତି ଭାଙ୍ଗିବା ପାଇଁକି। ଯଦି ମୋତେ ଭାଙ୍ଗିବାର ଅଛି, ମୋତେ ଆଗ ଥଇଥାନ କରନ୍ତୁ, ତାପରେ ମୋର ଭାଙ୍ଗନ୍ତୁ।
ବିଏମସି ଯଦି ଭାଙ୍ଗିବାକୁ ଚାହୁଁଛି, ତାର ମୂଳରୁ ଶେଷ ଭାଙ୍ଗୁନି, ଗୋଟେ ଦୋକାନକୁ କାହିଁ ଟାର୍ଗେଟ କରୁଛି?
ସେ କଥା ମୋର ଓକିଲ, ମୁଁ ସୁନା ବି କହିବି, ସେ ଭାଇ କହିବେ।
ବିଷ୍ଣୁ। ମୁଁ ସୁମନ୍ତ ଭାଇ, ହାଇକୋର୍ଟର ଅଧିବକ୍ତା। ଯେ ଆଜ୍ଞା ଦେଖନ୍ତୁ, ମୋର କ୍ଲାଏଣ୍ଟ ଜଣେ ନିରୀହ, ଜଣେ ସରଳ, ଜଣେ ସାଧାରଣ ମଣିଷ। ସେ ଜୀବନ ଜୀବିକାକୁ ନିର୍ବାହ କରନ୍ତି ଗୋଟେ ଓପେଲ୍ ଫେଟ୍ କରି। ସେ କୌଣସି ଅନୈତିକ କାର୍ଯ୍ୟ କରନ୍ତି ନାହିଁ, ସରକାରକୁ ସହଯୋଗ କରନ୍ତି, ମ୍ୟୁନିସିପାଲିଟିକୁ ସାହାଯ୍ୟ କରନ୍ତି। ତ ଆଜ୍ଞା, କୌଣସି ଅଳିଆ ଟିକେ ପକାଇବାକୁ ଦିଅନ୍ତିନି, ମ୍ୟୁନିସିପାଲିଟିକୁ ଟ୍ୟାକ୍ସ ଦିଅନ୍ତି। ତେଣୁ ନିଶ୍ଚିନ୍ତ ରୂପେ ମୋର କ୍ଲାଏଣ୍ଟର ପଛପଟେ ବିଲ୍ଡର ବାବୁ ବର୍ତ୍ତମାନ ରାସ୍ତା ନେବା ପାଇଁ ରାତି ଅଧିଆ କାରବାର କରିଛନ୍ତି ବୋଲି ଯାହା ବିଶେଷ ସୂତ୍ରରୁ ଖବର ପାଇଛନ୍ତି। ତ ନିଶ୍ଚିନ୍ତ ରୂପେ ଆପଣମାନେ ସମସ୍ତେ ଜାଣନ୍ତୁ, ମୋର କ୍ଲାଏଣ୍ଟ ଗୋଟେ ଓପେଲ୍ ଫେଟ୍ କରି ତାଙ୍କ ପେଟ ପୋଷୁଛନ୍ତି, ଆଉ କୌଣସି କାର୍ଯ୍ୟ କରୁନାହାନ୍ତି। କିନ୍ତୁ ଯଦି ବିଏମ୍ସିର ଭାଙ୍ଗିବାର କୌଣସି ପ୍ରୋଜେକ୍ଟ ଅଛି କିମ୍ବା ଏଇଠି ଗଭର୍ଣ୍ଣମେଣ୍ଟର, ମୁଖ୍ୟମନ୍ତ୍ରୀଙ୍କର କିମ୍ବା କୌଣସି ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ହେବାର ଅଛି, ତାହେଲେ ନିଶ୍ଚିନ୍ତ ରୂପେ ନୋଟିଫିକେସନ୍ ବାହାରେ, ଯେଉଁଟାକି 2 ମାସ ତଳୁ 14 ଦିନ ପୂର୍ବରୁ ନୋଟିସ୍ର ସମୟ ସୀମା ଅନୁସାରେ ତ କାର୍ଯ୍ୟକାରୀ କରାଯାଏ। କିନ୍ତୁ ମୋର କ୍ଲାଏଣ୍ଟକୁ ନୋଟିସ୍ ନ ଦେଇ ତାଙ୍କୁ ଆସି ଅନ୍ଧାରରେ କହିଛନ୍ତି, ଆପଣଙ୍କର ଓପେଲ୍ ଫେଟ୍ଟାକୁ ଆମେ ଭାଙ୍ଗିଦେବୁ। ଯେ ଆଜ୍ଞା, ଯଦି ଓପେଲ୍ ଫେଟ୍ ଆପଣ ଭାଙ୍ଗିବେ, ତାଙ୍କୁ ଥଇଥାନ ଆଗ କର, ଥଇଥାନ କଲା ପରେ ତାଙ୍କୁ ଭାଙ୍ଗ। ଏଇଟା ଗଭର୍ଣ୍ଣମେଣ୍ଟର ନିୟମ ଅଛି। ଯଦି ଆପଣ ଥଇଥାନ ନ କରୁଛନ୍ତି, ତାହେଲେ ଓପେଲ୍ ଫେଟ୍କୁ ଭାଙ୍ଗିବାର ଆପଣଙ୍କ ପାଖରେ କୌଣସି ନିୟମ ନାହିଁ। ଯେ ଆଜ୍ଞା, ବର୍ଷା ଦିନ ବର୍ତ୍ତମାନ 50ଟା ପରିବାର ଏଇ ଓପେଲ୍ ଫେଟ୍ରେ ଚଳୁଛନ୍ତି। ତ ବର୍ତ୍ତମାନ ସେମାନେ ବଞ୍ଚିବେ କେମିତି? ଜୀବନ ଜୀବିକା ନିର୍ବାହ କରିବେ କେମିତି? କେତେ ଜଣ ବାପା ମା ବୁଢ଼ା ବୁଢ଼ୀ କେତେ ରୋଗରେ ଅଛନ୍ତି, ସେମାନଙ୍କ ପିଲା ଏଇଠି ଓପେଲ୍ ଫେଟ୍ରେ କାମ କରୁଛନ୍ତି। ତ ଆଜ୍ଞା, ସେମାନେ ଚଳିବେ କେମିତି? ତେଣୁ ଇଏ ଯେଉଁ ମନମାନି, ଏ ଯେଉଁ ବିଏମ୍ସିର ମନମାନି, ଯେଉଁ ଅଫିସର ରାଜ, ତ ବର୍ତ୍ତମାନ ଆପଣ କିଛି ଦିନ ପୂର୍ବରୁ ଜାଣିଥିବେ, ଅଫିସରକୁ ଗୋଡ଼େଇ ଗୋଡ଼େଇକିରି ମାଡ଼ ମାରୁଥିଲେ ସାଧାରଣ ଜନତା। ଆପଣମାନେ ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି।
କିନ୍ତୁ ଏଠି ଅଫିସର ବର୍ତ୍ତମାନ ପଇସା ନେଇ ବିଲ୍ଡର ଠାରୁ ବର୍ତ୍ତମାନ ଯେଉଁ ପ୍ରକାରର ଦାଦାଗିରି ରାହାଗିରି ଚଲେଇଛନ୍ତି, ଆମେ ତାହା ବରଦାସ୍ତ କରିପାରିବୁ ନାହିଁ। ତ ଆଜ୍ଞା, ନୋଟିସରେ କୌଣସି ଜିନିଷ ଲେଖା ହେଇନି। ନୋଟିସରେ ଲେଖା ହେଇଛି ଡମଣା ଠାରୁ ଶୈଳଶ୍ରୀ ବିହାର ପର୍ଯ୍ୟନ୍ତ ଇଭେକ୍ସନ୍ କରିବା ପାଇଁ। କହି ଆଜ୍ଞା, ଯଦି ଡମଣା ଠାରୁ ଶୈଳଶ୍ରୀ ବିହାର ଇଭେକ୍ସନ୍ କରିବା ପାଇଁ ଅଛି, ତାହେଲେ ଓପେଲ ଫେଡ଼ଟା କ'ଣ ମଝିରେ ଆରମ୍ଭ କି ଶେଷ ନୁହେଁ? ମଝିରେ ଆପଣ ଓପେଲ ଫେଡ଼କୁ ଭାଙ୍ଗିବାକୁ କାହିଁ ଆସିଛନ୍ତି ଆଜ୍ଞା? ଓପେଲ ଫେଡ଼ ଆପଣଙ୍କର କ'ଣ ଶତ୍ରୁ? ଓପେଲ ଫେଡ଼ ଆପଣଙ୍କର କ'ଣ ଦାଦାଗିରି? ତେଣୁ ଓପେଲ ଫେଡ଼କୁ
ବିଏମସି ଯୋଉ ମନମାନି କରୁଛି, ଷ୍ଟଲୱାର୍ଟ ସହିତ ତାର କିଛି ଭିତରେ ସମ୍ପର୍କ ଅଛି ଭାବୁଛନ୍ତି?
ନିଶ୍ଚିନ୍ତ ଆଜ୍ଞା, ଦେଖନ୍ତୁ, ନିଶ୍ଚିନ୍ତ ବିଏମ୍ସି ବିକ୍ରି ହେଇଛି ବିଲ୍ଡର୍ସ ଆଗରେ। ବିଲ୍ଡର ରାତି ଅଧିଆ କିଛି ବିଏମ୍ସି ଅଧିକାରୀଙ୍କୁ କିଣି ରାହାଗିରି ଦାଦାଗିରି ଚଲେଇଛି। ଆଉ ୟା ଦେହରେ ମଧ୍ୟ କୌଣସି ମନ୍ତ୍ରୀ ଅଫିସର ସଂଶ୍ଳିଷ୍ଟ ନାହାନ୍ତି ବୋଲି ଆମେ ଯାହା ବିଶେଷ ସୂତ୍ରରୁ ଖବର ପାଇଲୁ। କିନ୍ତୁ ବର୍ତ୍ତମାନ ଏଇ କଥା ଆପଣମାନଙ୍କ ଗଣମାଧ୍ୟମରେ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ପହଞ୍ଚୁ। ବର୍ତ୍ତମାନ ଆକୁ ମେୟର ମ୍ୟାଡ଼ାମ୍ ପଠେଇଛନ୍ତି କି କମିଶନର ପଠେଇଛନ୍ତି, ତ କ'ଣ ପାଇଁ ପଠେଇଛନ୍ତି? ମୁଖ୍ୟମନ୍ତ୍ରୀଙ୍କର କ'ଣ ଏଠି ପ୍ରୋଜେକ୍ଟ ହେଉଛି? ତ ଆଉ କେଉଁ ଅଫିସରଙ୍କର ପ୍ରୋଜେକ୍ଟ ହେଉଛି? କ'ଣ ଗଭର୍ଣ୍ଣମେଣ୍ଟ ଅଫିସ ଏଠି ପ୍ରୋଜେକ୍ଟ ହେବାର ଅଛି? ତା କାଗଜଟା ଆମକୁ ଆଗ ଦେଖାନ୍ତୁ ଆଜ୍ଞା।
ମାନେ ନେକ୍ସଟ ପଦକ୍ଷେପ କ'ଣ ରହିବ ଏବେ ବର୍ତ୍ତମାନ?
ଆଜ୍ଞା ଦେଖନ୍ତୁ, ଯେଉଁ ଅଫିସର ଏଇଠିକି ଆସିଛନ୍ତି ତାଙ୍କ ନାଁରେ ଆମେ ହାଇକୋର୍ଟରେ କଣ୍ଟେମ୍ପ୍ଟ କରିବୁ। ଆମ ପାଖରେ ବର୍ତ୍ତମାନର ହାଇକୋର୍ଟର ଷ୍ଟେ ଅର୍ଡ଼ର ମଧ୍ୟ ଅଛି। ବିଏମ୍ସି ସବୁବେଳେ ସହଯୋଗ କରିଆସୁଛି। ଆମର ଓପେଲ ଫେଡ୍ ମାଲିକ ତାଙ୍କୁ ସହି ସଲାମତ ଠିକ୍ ଟାଇମ୍ରେ ପଇଠ କରନ୍ତି ବିଏମ୍ସିର ଟିକସ। ତେଣୁ ସବୁ ଟିକସ ପଇଠ କରିସାରିଲା ପରେ ଯଦି ଆଜି ବିଏମ୍ସି ଦାଦାଗିରି କରୁଛି, ତାହେଲେ ଆଜ୍ଞା ସେ ଆମକୁ କାଗଜ ଦେଖାଉ। ତ କାଗଜ ନ ଦେଖାଇ ପାରିଲେ ଆମେ ଏତେ ବଡ଼ ଘଟଣା ଡମଣା ଛକରେ ତା କରିବାକୁ ଦେଇପାରିବୁ ନାହିଁ, ଯେଉଁଟାକି ମୋର କ୍ଲାଏଣ୍ଟ ଜଣେ ସରଳ, ଜଣେ ନିରୀହ, ଜଣେ ସରଳ ସ୍ୱଭାବର ମଣିଷ। ତେଣୁ ତାଙ୍କୁ ଦାଦାଗିରି କରିଥିବାରୁ, ତାଙ୍କ ଓପେଲ ଫେଡ଼ ଭାଙ୍ଗିବାକୁ ଚେଷ୍ଟା କରିଥିବାରୁ ଆମେ ଏହାର ଦୃଢ଼ ପ୍ରତିବାଦ କରୁଛୁ, ନିନ୍ଦା କରୁଛୁ। ଆଉ ତା ସହିତ
ଯେଉଁ ଜାଗାକୁ ଆସିଛନ୍ତି, ଯେଉଁ ପରିସ୍ଥିତିରେ ଗୋଟେ ଗରିବ ଲୋକ ତାର ଜୀବନ ଜୀବିକା ପାଇଁ ସଂଘର୍ଷ କରୁଛି, ଦୀର୍ଘ 25 ବର୍ଷ ହୋଇଗଲା, ଯେଉଁ ଲୋକ ବିଏମ୍ସିର ସମ୍ପୂର୍ଣ୍ଣ ନିୟମକୁ ମାନିକି ବିଏମ୍ସିର ପରମିସନ୍ ସହିତ ଆଜି ପର୍ଯ୍ୟନ୍ତ ଇଏ ସଂସ୍ଥାଟି ଚଲେଇ ଚାଲିଛି, ଯାହା ତାର ପେଟ ପାଟଣା ତା ପାଇଁ ତାର ଦୁଇ ପୁଅ, ତା ସ୍ତ୍ରୀ, ତା ବାପା ମା ସମସ୍ତେ ଏଇ ଜାଗାରୁ, ପ୍ଲସ୍ କର୍ମଚାରୀ ପାଖାପାଖି 50ରୁ ଉର୍ଦ୍ଧ୍ୱ କର୍ମଚାରୀ ଯେଉଁ ଦୋକାନଟି ଉପରେ ନିର୍ଭରଶୀଳ। 25 ବର୍ଷ ଭିତରେ ଆଜି ପର୍ଯ୍ୟନ୍ତ କେବେ କିଛି ଇସ୍ୟୁ ହୋଇନଥିଲା। ମଝିରେ ଥରେ ଆସିଥିଲେ, ଯେଉଁଟାକୁ ନନ୍ ଅଫିସିଆଲି ଜଣାଇଥିଲେ, କୌଣସି ଅଫିସିଆଲ ହେଇନଥିଲା। ଏଠି ଗୋଟେ ଗୁଣ୍ଡାରାଜ କରାହେଇଥିଲା, ଯେଉଁ ଗୁଣ୍ଡାରାଜକୁ ଆମେ ବହୁତ ନମ୍ରତାର ସହିତ ସାମ୍ନା କରିଥିଲୁ। ଆମକୁ ପ୍ରଶାସନ ସମ୍ପୂର୍ଣ୍ଣ ସମର୍ଥନ ଦେଇଥିଲା। ତାପରେ ଯେମିତି ବିଜନେସ୍ ରହିବା କଥା ରହିଥିଲା। ପହରଦିନ ରାତିରେ ହଠାତ୍ କ'ଣ ହେଲା, ଆସି ବିଏମ୍ସି ତରଫରୁ ଗୋଟେ ଭର୍ବାଲି ଜଣେଇକି ଗଲେ କି ଆମେ ଆକୁ ଭାଙ୍ଗିବୁ। ତ ଆମେ ସିମ୍ପଲ୍ କହିଲୁ, କେଉଁ କାରଣ ପାଇଁ ଆପଣ ଭାଙ୍ଗିବେ ଟିକେ ଆମକୁ ଜଣାନ୍ତୁ। ନା ଆଜ୍ଞା, ଆମେ କାରଣ ଜଣାଇ ପାରିବୁ ନାହିଁ, ଏଇଟା ଆଜ୍ଞା ପୁରା ସମ୍ପୂର୍ଣ୍ଣ ଭଙ୍ଗାଭଙ୍ଗି ହେବ। ତ ଯଦି ସମ୍ପୂର୍ଣ୍ଣ ଭଙ୍ଗାଭଙ୍ଗି ହେବ, କେଉଁଠୁ ହେବ ଆଜ୍ଞା? ଯେଉଁଟା ପହରଦିନ ଯିବା ପରେ କାଲି ଆଉ କାହାରି କିଛି ରିଆକ୍ସନ୍ ରହିଲା ନାହିଁ। ଗୋଟେ ନନ୍ ଅଫିସିଆଲି ଖବର ମିଳିଲା କି ଆଉ ଭଙ୍ଗାରୁଜା କରିବେ ନାହିଁ। ଆଜି ସକାଳୁ ହଠାତ୍ କୌଣସି ପ୍ଲାନ୍ ନାହିଁ, ସଡନ୍ଲି ପୋଲିସ, ବିଏମ୍ସି କର୍ମଚାରୀ ସମସ୍ତେ ଆସିକି ପହଞ୍ଚିକି ଆମେ ଏବେ ଭାଙ୍ଗିବୁ। ତ ଆମେ ମାତ୍ର ଗୋଟିଏ ପ୍ରଶ୍ନ ପଚାରିଲୁ ଯେ ଭାଙ୍ଗିବାର କାରଣ କ'ଣ, କେଉଁ ଅସୁବିଧା ଯୋଗୁଁ ଆପଣ ଆକୁ ଭାଙ୍ଗୁଛନ୍ତି? ନା ଶୈଳଶ୍ରୀ ବିହାରରୁ ଡମଣା ପର୍ଯ୍ୟନ୍ତ କମ୍ପ୍ଲିଟ୍ ଯେତିକି ଅନଅଥରାଇଜ୍ ପ୍ରପର୍ଟି ଅଛି ତାହେଲେ ଭଙ୍ଗା ହେବ। ତ ଆମର ଏଠି ମାତ୍ର ଗୋଟିଏ ଛୋଟ ପ୍ରଶ୍ନ, ଶୈଳଶ୍ରୀ ବିହାରରୁ ଡମଣାର ମଝିରେ ଇଏ ଜାଗାଟା ପଡ଼ୁଛି, ଆପଣ ଯଦି ଭାଙ୍ଗିବାର ସତ୍ସାହସ ଅଛି ତାହେଲେ ଆପଣ ଶୈଳଶ୍ରୀ ବିହାରରୁ ସମ୍ପୂର୍ଣ୍ଣ ଭାଙ୍ଗିକି ଆସନ୍ତୁ। ତାପରେ ଆମର ଯେତେବେଳେ ପାଳି ପଡ଼ିବ ଆମେ ସେତେବେଳେ ନିଶ୍ଚିତ ସହଯୋଗ କରିବୁ। ତା ସହିତ କହିବାକୁ ଚାହୁଁଛୁ, ଯଦି ଏଇଟା ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ, କୌଣସି ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ ହେଉଛି, ତାହେଲେ ଆମେ ଆକୁ ସମ୍ପୂର୍ଣ୍ଣ ସମର୍ଥନ ଦେବୁ। ଆମକୁ ଗୋଟେ ବାସ୍ତବ ଜାଗାରେ ଥଇଥାନ କରାଯାଉ, ଯେଉଁଠି ଆମ ପିଲାପିଲି, ଆମ ଷ୍ଟାଫ୍ ସମସ୍ତେ ଭଲରେ ଟିକେ ଚଳିପାରିବେ। ଏବଂ ସମସ୍ତଙ୍କର ଭାଙ୍ଗୁଛି, ତେଣୁକରି ଆମର ଭାଙ୍ଗୁଛି। ଯାହା ବର୍ତ୍ତମାନ ସୁଦ୍ଧା ଆମେ ଖବର ପାଇଲୁ, ଇଏ ଗୋଟେ ସମ୍ପୂର୍ଣ୍ଣ ପଇସା ଦିଆ ହେଇକି ଏ ଜିନିଷଟି କରାହେଇଛି ବୋଲି ଆମ ପାଖକୁ ଖବର ଅଛି। ଇଏ ଷ୍ଟଲୱାଟ୍ ବୋଲି ଗୋଟେ ବିଲ୍ଡର ଅଛି ଯେ ୟା ପଛପଟରେ ବିଲ୍ଡିଂ, କମର୍ସିଆଲ ବିଲ୍ଡିଂ କରି ଏଠି ଲୋକଙ୍କୁ ଲୁଟିବା ପାଇଁ ଆସିଛି। ଭୁବନେଶ୍ୱରର ବହୁତ ନିରୀହ ଲୋକଙ୍କୁ, ଯାହା ଆମ ପାଖରେ ଖବର ଅଛି, ବହୁତ ନିରୀହ ଲୋକଙ୍କୁ ଇଏ ଲୁଟି ସାରିଛି, ବହୁତ ଲୋକଙ୍କୁ ଘରୁ ବେଘର କରିସାରିଛି। ଆଜି ସେ ଆସିଛି ଏ ଜାଗାକୁ। ଆପଣମାନଙ୍କୁ ଧନ୍ୟବାଦ। ସାୟଦ ଆଜି ପର୍ଯ୍ୟନ୍ତ ସେ ଷ୍ଟଲୱାର୍ଟକୁ ଆପଣମାନେ ବିରୋଧ କରିନଥିଲେ। ଆଜି କମ୍ ସେ କମ୍ ଏ ଜିନିଷକୁ ପ୍ରତ୍ୟକ୍ଷ ଭାବରେ, ପରୋକ୍ଷ ଭାବରେ ବିଚାର କରିକି ଷ୍ଟଲୱାର୍ଟ ଭଳି କମ୍ପାନୀକୁ ସମ୍ପୂର୍ଣ୍ଣ ବିରୋଧ କରନ୍ତୁ। ଯଦି ତାର କରିବାର ଅଛି, ଗଭର୍ଣ୍ଣମେଣ୍ଟ ପ୍ରଥମେ ତାକୁ ଜାଗା କଭର କରିକି ଦେଉ, ବା ଯଦି ପ୍ରାଇଭେଟ୍ ତାକୁ ଆଗେ ଜାଗା କଭର କରିକି ଦେଉ, ତାପରେ ଏ ଜିନିଷ ତାକୁ ସେ କରୁ। ଆଜି ଏଟା ନିଶ୍ଚିତ ଭାବରେ କିଛି ଅଫିସରମାନେ ତାର ପଇସାରେ ବିକ୍ରି ହେଇଛନ୍ତି, ଯେଉଁମାନେ ସାମ୍ନାକୁ ଆସୁନାହାନ୍ତି। କିଛି ନିରୀହ ଛୋଟ କର୍ମଚାରୀମାନଙ୍କୁ ପଠାଇଛନ୍ତି, ଯେଉଁମାନଙ୍କ ପାଖରେ କୌଣସି ଖବର ନାହିଁ। ଏପର୍ଯ୍ୟନ୍ତ ନା ଆମକୁ ସେମାନେ ନୋଟିସ୍ କରିଛନ୍ତି, ନା ନୋଟିସ୍ର ଆମଠୁ କୌଣସି ଆକ୍ନୋଲେଜମେଣ୍ଟ କପି ନେଇଛନ୍ତି, ଯେଉଁଟା ସମ୍ପୂର୍ଣ୍ଣ ଅନଲଫୁଲ୍। ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ ଯେ ପଇସା ଖାଇକି କାହାର ଜୀବନ ଜୀବିକାକୁ ନଷ୍ଟ କରନ୍ତୁ ନାହିଁ। ଆପଣଙ୍କ ପିଲା ଛୁଆ ବି କାଲି ଏଇ ପ୍ରକାର ହେଇକି ମରିବେ ଯଦି। ନିଶ୍ଚିତ ଭାବରେ ଚାପ ପ୍ଲସ୍ ପଇସା, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ପଇସା। ଇଏ ଲୋକ ପାଖରେ ବହୁତ ପଇସା ଅଛି, ବହୁତ ଲୋକଙ୍କ ସାଙ୍ଗରେ ଏଇ ଟାଇପ୍ର କରିଛି ବୋଲି ଆମ ପାଖରେ ଖବର ଅଛି। ଧନ୍ୟବାଦ ଆପଣମାନଙ୍କ ସହଯୋଗ ପାଇଁ। ଆଉ ଆମେ ଆଶା କରୁଛୁ ଆପଣଙ୍କ ମାନଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ପ୍ରତିଟି ମନ୍ତ୍ରୀ ଯେଉଁମାନେ ଆକ୍ଚୁଆଲି ଲୋକଙ୍କ ସରକାର ବୋଲି କହୁଛନ୍ତି, ତାଙ୍କ ପାଖରେ ଏ ଖବର ପହଞ୍ଚୁ। ଆଉ ନିରୀହ ଗରିବ ଲୋକମାନଙ୍କୁ କମ୍ ସେ କମ୍ ବଞ୍ଚିକି, ତାଙ୍କ ଦ୍ୱାରା 50ଟି ପରିବାର ବଞ୍ଚୁଛି, କମ୍ ସେ କମ୍ ତାଙ୍କୁ ଦେଖନ୍ତୁ। କାରଣ ଆମେ ଡାଇରେକ୍ଟ ଭାବରେ କାହାକୁ ରୋଜଗାରଟେ ଆମ ସରକାର ଦେଇପାରୁନାହାନ୍ତି, ଏକଥା ସମ୍ପୂର୍ଣ୍ଣ ସରକାର ଏଗ୍ରି କରିବେ। ଯଦି କାହା ମାଧ୍ୟମରେ 50ଟି ପରିବାର ଚଳୁଛି, ତାହେଲେ କମ୍ ସେ କମ୍ ସେ 50ଟି ପରିବାରର ପେଟଟାକୁ କାଟନ୍ତୁ ନାହିଁ। ଧନ୍ୟବାଦ।
କିନ୍ତୁ ଆଜ୍ଞା,
ମୋହନ ମାଝୀ ସରକାର ଆମର ରେଡି ସରକାର। ଏଠି ଆମେ କାହାକୁ କିଛି କରେଇ ଦେବୁ ନାହିଁ। ମୋହନ ମାଝୀ ସରକାର ରେଡି ସରକାର, କାହାକୁ କିଛି କରେଇ ଦେବୁ ନାହିଁ। ଆଗରୁ କହିଯାଉଛି, ମୋହନ ମାଝୀ ହେଉଛି ଆମର ନମ୍ବର ୱାନ୍ ସରକାର। ଏଠି କାହା ପେଟରେ ଲାତ ମାଇଲେ ଆମେ ସମ୍ଭାଳିବୁ ନାହିଁ, ଭଲରେ କହିଦଉଛି।
ଆଜ୍ଞା, ବିଏମସି ଅଫିସରଙ୍କୁ ପଚାରନ୍ତୁ କୋଉ ଗ୍ରାଉଣ୍ଡରେ ସେଠି କୋଉ ପ୍ରୋଜେକ୍ଟ କାମ ଚାଲିବ, ଯୋଉଥିପାଇଁ ଗୋଟେ ସାଧାରଣ ଲୋକ ଅପର ଫେଡ୍ କରିକି ଆଜି ପେଟ ପୋଷୁଛି, 50ଟା ପରିବାର ସେଥିରେ ଚଳୁଛି।
ଫେରିଛନ୍ତି ଅଧିକାରୀକୁ। ଆମେ
କଣ ତାଙ୍କର ସେଠୁ ମିଳିବ ଯେ କେତେ ପଇସା ଖାଇଛନ୍ତି ଯେ ଭାଙ୍ଗିବା ପାଇଁ ଆସୁଛନ୍ତି ବିନା ନୋଟିସରେ? ଆଙ୍କ ବିଏମସି ଅଫିସରଙ୍କୁ ପଚରାଯାଉ, ତାପରେ ଆମର ଭଙ୍ଗାଯିବ। ଆଗ ବିଏମସି ଅଫିସର ତାଙ୍କର ଆନ୍ସର ରଖନ୍ତୁ, ଆମ କୋଶ୍ଚିନ୍ ଆନ୍ସର ରଖନ୍ତୁ। କାହା
Stalwart company, Stalwart company,
ଗୁଣ୍ଡା ରାଜ ଏଠି ଚଳିବ ନାହିଁ, ଅପର ଫେଡ୍ ଆମକୁ ଉଠେଇ ପାରିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଗରିବ ପେଟରେ ଲାତ ମାରି ପାରିବେ ନାହିଁ,
ମାରିପାରିବେ ନାହିଁ, ମାରିପାରିବେ ନାହିଁ।
କେବଳ ବିଲ୍ଡର ରାଜ ଚାଲିବ ନାହିଁ, ଏଠି ସରକାରଙ୍କ ରାଜ ଚାଲିବ ନାହିଁ,
ଚାଲିବ ନାହିଁ, ଚାଲିବ ନାହିଁ। ଚାଲିବ ନାହିଁ, ଚାଲିବ ନାହିଁ।
ଏଠି ଆମକୁ ନ୍ୟାୟ ଦିଆଯାଉ।
ଆଜ୍ଞା, କୁହନ୍ତୁ, ଆନ୍ସର ଦଉନାହାନ୍ତି। ଆପଣ ଡରୁଛନ୍ତି କାହିଁକି ଆଜ୍ଞା? ଶୁଣନ୍ତୁ, ଆପଣ ପୁଅ ପିଲା, ଆପଣ ଏଠି ଡରିକି
କମିଶନର ଦୌଡ଼ିଲେ, କଥା ଶୁଣି କମିଶନର ଦୌଡ଼ିଲେ, କମିଶନର ଦୌଡ଼ିଲେ, କମିଶନର ଦୌଡ଼ୁଛନ୍ତି।
ଆପଣ ଏଠି କଣ
ପାଟି ଖୋଲୁନି। କେତେ ପଇସା ଖାଇଛ କୁହ?
ନୋଟିସ୍ ନାହିଁ, କୌଣସି ନୋଟିସ୍ ଆମକୁ ମିଳିନି। ଯେହେତୁ ଓପେନ୍ ଫଣ୍ଡ ସେଇଟା ଆମକୁ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି, ସେଇଟା ବିନା ନୋଟିସ୍ରେ ଭାଙ୍ଗିବାକୁ ତାକୁ ଅଧିକାର ଦେଇଦେଲା।
କୌଣସି ଜାଗାରେ ଥଇଥାନ ନ କରିକି ଭଙ୍ଗାଯାଏନି। ତ ଆଜ୍ଞା ଦେଖନ୍ତୁ, ଭୁବନେଶ୍ୱର ଡେଭଲପମେଣ୍ଟରେ ଅଛି ଏଇଆ ନିୟମ। ତ ବିଲ୍ଡିଂ ଜୋନର ଆକ୍ଟ ଅନୁସାରେ
ଭାଇ, ଯିଏ ବି ଅର୍ଡର ଆଣିଛ, ଟିକେ ନେଇକି ଅର୍ଡରଟା ଆସ। ଶାନ୍ତି ମାଧ୍ୟମରେ ଯଦି ତମର ନିୟମ ଅଛି।
ଷ୍ଟେ ଅର୍ଡର ଅଛି, ଯୋଉ ଷ୍ଟେ ଅର୍ଡର ବଳରେ
କୌଣସି ପାଟି ଫୁଟୁନି।
ଆମେ ପରମିଶନ ଆଣିଛୁ ଯେ ଆଜ୍ଞା
କେତେ ଟଙ୍କା ଖାଇକି ଆଇଛ?
କେତେ ଟଙ୍କା ଖାଇଛନ୍ତି ଗୋଟେ ଗରିବ ଲୋକର ପେଟରେ ଲାତ ମାରିବା ପାଇଁ? କିଏ ଆପଣଙ୍କୁ ଅଧିକାର ଦେଲା?
ପଛକୁ ବୁଲିକି ପଳଉଛନ୍ତି।
ରାସ୍ତା ଉପରେ ଜବରଦଖଲ। ଆପଣ ନିଜେ ଦେଖନ୍ତୁ, ଆପଣ ଏବେ ନିଜେ ଆପଣଙ୍କ କ୍ୟାମେରାମ୍ୟାନ ନିଜେ ପକେଇ ଦେଖନ୍ତୁ। ମାନେ ଆମର ଯେମିତିକି ଡ୍ରେନ୍ ଠୁ ବି ପଛକୁ ଅଛି ଆଜ୍ଞା। ଆମକୁ ବିଏମସି, ବିଡିଏ, ଓପେଲଫେଡ୍ ମିଶିକି ଆମକୁ ସେ ଜାଗା 25 ବର୍ଷ ତଳୁ ଦେଇଛନ୍ତି। ଯଦି ସେ ଜାଗା ଗଭର୍ଣ୍ଣମେଣ୍ଟର ଥିଲା, କିଛି ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ ଭାବରେ ଥିଲା, ତ ସେ ଜାଗା ସେ ଆମକୁ ସେଠି ଥଇଥାନ କରିନଥାନ୍ତେ। ଆମେ ଟ୍ୟାକ୍ସ ବି ଦଉଛୁ, ଆମେ ଟୋଟାଲି ତାଙ୍କର ରୁଲ ରେଗୁଲେସନ ଯାହା ଅଛି ଆମେ ମାନୁଛୁ। ତ କୋଉ ଗ୍ରାଉଣ୍ଡରେ ସେ ଭାଙ୍ଗିବା ପାଇଁ ଆସୁଛନ୍ତି? ଯଦି ବି ଭାଙ୍ଗିବା ପାଇଁ ଆସୁଛନ୍ତି, ତ ଅଫିସର ଏଠି ଜବାବ ରଖନ୍ତୁ। ତାହେଲେ ଆମକୁ ନୋଟିସ୍ ବି ଦଉନାହାନ୍ତି।
ଯୋଉମାନେ ପଇସା ଖାଇଛନ୍ତି।
ଆଜ୍ଞା, ଆପଣ ଦେଖନ୍ତୁ, ଆମର ତ ରାସ୍ତା ଉପରେ ହିଁ ନାହିଁ ନା। ଆପଣ ଦେଖନ୍ତୁ।
ଏପର୍ଯ୍ୟନ୍ତ କେତେଟା ଦୋକାନ?
ଆମେ ଆଜି ଆସ୍ତେ ଆସ୍ତେ ଭାଙ୍ଗି ଯାଉଛୁ। ଯିଏ ପଡ଼ିଲା ତାର
ପାଞ୍ଚ ଛଅଟା ଦୋକାନ ରାଜି ଭାଙ୍ଗିବା ପାଇଁ।
ସଇଲାଣି। ଭଙ୍ଗା ହେଇଗଲାଣି, ଭଙ୍ଗା ହେଇଗଲା।
କେତେଟା ଦୋକାନ ସମୁଦାୟ ଭଙ୍ଗା ହେବ? ତାଲିକା ଅଛି?
ଆମର ଯେତିକି ଭଙ୍ଗା ଲିଷ୍ଟିଂ କରି ନେବୁ। ଆଉ ଆଗରୁ ଲିଷ୍ଟିଂ ମାନେ ଯାହା ହେଇଥିଲା।
ପର୍ପୋଜ କ'ଣ? ରାସ୍ତା ଉପରେ ଯେଉଁଗୁଡ଼ା, ପର୍ପୋଜ କ'ଣ ଆଜ୍ଞା?
ମନୋଜ ବ୍ରଏଲର ସେଣ୍ଟରଟି ବିଏମସିର ନଥିଲା ତାହେଲେ ଆପଣଙ୍କ କହିବା କଥା?
ସେଇଟା ପେପର କରେ।
ନାଇଁ, ଆପଣଙ୍କ କହିବା କଥା କ'ଣ? ଆପଣ ଜାଣିଥିବେ ଯେଉଁ ନକ୍ସା, ଯେଉଁ ମ୍ୟାପ୍ ଆଣିଛନ୍ତି, ସେଥିରେ ତ ଥିବ।
ନାଇଁ, ସେମିତି କିଛି ନଥାଏ।
ଆପଣ କେବଳ ରୋଡ ଉପରେ ଯେଉଁଗୁଡ଼ିକ ସେଗୁଡ଼ିକ ଭାବୁଛନ୍ତି ନା କ'ଣ? ରୋଡ ଗୁଡ଼ିକ ଉପରେ ଯେଉଁଗୁଡ଼ିକ ଅଛି ଏଭିକ୍ଟ ସେଗୁଡ଼ା କରୁଛନ୍ତି?
ହଁ, ସେଟା
କମ୍ପାନୀ ହାୟ ହାୟ, ଷ୍ଟାଲୱାର୍ଟ କମ୍ପାନୀ ହାୟ ହାୟ। ତୋ ପଇସା ଧମକରେ ଆମେ ଦବିବୁ ନାହିଁ। ତୋ ପଇସା ଧମକରେ ଆମେ ଦବିବୁ ନାହିଁ। ଯଦି ଦବିବା ପାଇଁ ଚେଷ୍ଟା କରୁ, ତାହେଲେ ଏଠି ନିଆଁ ଜଳିବ। ଯଦି ପଇସା ବଳରେ ଦବେଇବାକୁ ଚେଷ୍ଟା କରୁ, ତାହେଲେ ଏଠି ନିଆଁ ଜଳିବ।
ନାଁରେ ଯୋଉ କଣ୍ଟେମ୍ପ୍ଟ ହେବ, କେସ୍ ହେବ, ପ୍ରମୋସନ ବନ୍ଦ ହେବ। ହଁ। ତେଣୁ ସେ ଆସନ୍ତୁ, ଆସିକି ବର୍ତ୍ତମାନ କାହିଁକି ଏଇ ଗୋଟିଏ ଜାଗା କାହିଁକି ଭଙ୍ଗା ହେଉଛି? ଆଉ ସବୁ ଜାଗା ଭଙ୍ଗା ହେବା ଦରକାର ଯଦି, ହଁ ଠିକ୍ ଅଛି, ରାସ୍ତା ଚଉଡ଼ା ହବ କି ଯାହା ହବା କଥା ହବ। ଆରେ ତମର ତ ପରମିସନ୍ ଅଛି, ବିଏମସିର ଓପେନ୍ ପାଇଁ ପରମିସନ୍ ଅଛି ସତ, କିନ୍ତୁ
ଏ କେତେବେଳୁ କାମ ଆରମ୍ଭ ହେଲାଣି? କେତେଟା କୋଉଠୁ କୋଉ ଯାଏଁ ଯିବ? କ'ଣ କ'ଣ ପେରିଫେରିରେ କ'ଣ କ'ଣ ରହୁଛି? କାହିଁକି ଏମିତି ହେଉଛି?
ଯେଉଁମାନେ ଏନକ୍ରୋଚ୍ କରିଛନ୍ତି, ରୋଡ଼ ଜାମ୍ ଅଛି।
କିନ୍ତୁ ଲୋକଙ୍କର ଅଭିଯୋଗ।
ଦି ପଟ ଯାକର ଦୋକାନ ନା କେବଳ ଗୋଟିଏ ପଟର ଦୋକାନ ହେବ?
ହବ, ବର୍ତ୍ତମାନ ୱାନ୍ ସାଇଡ଼୍ ଆମେ କରିଯାଉଛୁ, ସେ ପୁଣି ବୁଲିକି ଆସିବ।
କେବେ ନୋଟିସ୍ ବାହାରିଥିଲା? କେବେ ତାଙ୍କୁ ଜଣା ହେଇଥିଲା? ସେମିତି କିଛି?
ସର୍ବସାଧାରଣ ନୋଟିସ୍ ହେଇଥିଲା।
କିନ୍ତୁ ସେମାନଙ୍କ ଅଭିଯୋଗ କିଛି ନୋଟିସ୍ ଲାଗିନି।
କାହାକୁ ପର୍ସନାଲ ନୋଟିସ୍ ନୁହେଁ, ସର୍ବସାଧାରଣ ନୋଟିସ୍। ଗୋଟେ କୋଉଠି କାନ୍ଥରେ ମରା ହେଇଥିବ କି ରୋଡ଼ ମରା ହେଇଥିବ।
ଛାଡ଼ିଦଉନ, ସେ ଯାଇକି
ଆମର ମାଇକ୍ ଆନାଉନ୍ସ କରାହେଇଛି, 24 ଘଣ୍ଟା ଆଗରୁ ମାଇକ୍ ଆନାଉନ୍ସ।
ଆଜି କେତେଟା
ନୋଟିସ୍ ହେଇଥିଲା?
ଆଜି କେତୋଟି ଦୋକାନ ଏଯାବତ ଭାଙ୍ଗିଲେଣି? ଆଉ କେତେ?
ରୋଡ଼ ମଝିରେ ବସେ ତାହେଲେ ଆମେ କିଛି କରିବୁ ତା ପାଇଁ କିଛି ନୋଟିସ୍ ଆମେ କରୁଛୁ, ଆମେ ସର୍ବସାଧାରଣ ନୋଟିସ୍ କରୁଛୁ।
ଟିକେ ଆଜ୍ଞା, ଏପଟକୁ କରୁନାହାନ୍ତି, କ୍ୟାମେରା କରୁନାହାନ୍ତି।
ବିଏମସି ଖୋଦ୍ ଆଲର୍ଟ କରିଛି ଗୋଟେ ଜାଗା ଓପନ ଯୋଉଟା ବିଏମସି ଓପନ ଅଛି ସେଟା।
ବିଏମସି ଆଲର୍ଟ କରିଛି, ଟିକେ ପେପର ଦେଖା।
କିନ୍ତୁ ଆପଣଙ୍କ ପାଖରେ ମ୍ୟାପିଂ କରିବା ପାଇଁ ବା ଏଭିକ୍ଟ କରିବା ପାଇଁ ସେ ମ୍ୟାପିଂ ଅଛି କି? ଯେଉଁ ଯେଉଁ ମ୍ୟାପ୍, ଯେଉଁ ଯେଉଁ କର୍ଭରେ ଭଙ୍ଗାଯିବ, ସେ ମ୍ୟାପିଂ ଅଛି କି? ସେ କାଗଜ ଅଛି କି? କ'ଣ ସେଥିରେ ମେନସନ୍ ଅଛି ଆଜ୍ଞା?
ରୋଡ଼ରେ ଅଛି, ରୋଡ଼ ଅଛି।
ନକ୍ସା ଅଛି।
ସବୁ ଦୋକାନ କରୁଛନ୍ତି ନା କେବଳ?